ଡିଜିଟାଲ ଓଡ଼ିଶା, ଅଟୋ ପଛରେ ଲାଗିଛି କ୍ୟାମେରା। ସକାଳୁ ଉଠି ବାହାରିଲୁ HP service ସେଣ୍ଟରକୁ, ଯାହାକି ଜେରକ୍ସ ମେସିନ୍ଟି ଦିଆହେଇଥିଲା ସର୍ଭିସ୍ କରିବା ପାଇଁ। ତ ସକାଳୁ ଉଠି ଖରା ହେଉଥିଲା ପ୍ରବଳ, ଆମେ ବାହାରିଲୁ HP service centre. ଯିବା ସମୟରେ ଦେଖିଲୁ ଗୋଟେ ଡାଲା ଅଟୋ ପଛରେ, ଯାହାକି ନେଉଥିଲା ଗ୍ୟାସ୍, ତା ପଛରେ ଲାଗିଛି ଗୋଟେ କ୍ୟାମେରା, CC camera. ତ ଡିଜିଟାଲ ଓଡ଼ିଶା ହେଇଗଲାଣି ଏବେ, ଅଟୋ ପଛରେ ବି କ୍ୟାମେରା ଲାଗିବା ଆରମ୍ଭ ହୋଇସାରିଲାଣି। ତାପରେ ବାହାରିଥିଲୁ ଆମେ ରାମ ମନ୍ଦିର ବୁଲିବା ପାଇଁ, କାରଣ HP service ସେଣ୍ଟରରୁ ସେ କହିଲେ କି 2-3 ଘଣ୍ଟା ପରେ ଠିକ୍ଠାକ୍ ହୋଇଯିବ। ତ ଆମେ ଭାବିଲୁ ବୁଲିକି ଆସିବୁ ଭାରି ସେଇ ରାମ ମନ୍ଦିର। ଦିନ 1 2ଟା ହୋଇଥିଲା, ତ ସେଠି କେହି ଲୋକ ନଥିଲେ। ତ ସେଠି ଶାନ୍ତି ପରିବେଶ ଲାଗିବ ବୋଲି ଆମେ ଯାଇକି ଭିତରେ ବସିଗଲୁ। ଠିକ୍ ଟାଇମ୍ ହେଲା ପରେ ଆମେ ଆସିଲୁ ଭାରି HP କେୟାରକୁ ଆମର ଜେରକ୍ସ ମେସିନ୍ଟି ନେବା ପାଇଁ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ସେଠି ସର୍ଭିସ୍ ଦିଆ ହଉ କି ନ ଦିଆ ହଉ, ପାନ ଛାପ କିନ୍ତୁ ବହୁତ ପଡ଼ିଥିଲା। ତ ସେଇଟାକୁ ଇଗ୍ନୋର କରିକି ଆମେ ମାଡ଼ି ଚାଲିଲୁ ଆମ ଜେରକ୍ସ ମେସିନ୍ ପାଖକୁ, ଯାହାକି ସଜ ହୋଇଛି କି ନାହିଁ ଠିକ୍ରେ ଦେଖିବା ପାଇଁ। HP service ସେଣ୍ଟରରେ କେହି ଶୁଣୁନଥିଲେ, ତେଣୁକରି ମେଲ୍ କଲା ପରେ ସେମାନେ ଠିକ୍ଠାକ୍ ସଜାଇ ଦେଲେ ଏବଂ ଆମେ ତାକୁ ଧରି ଆସିଲୁ ଭାରି। ଘରକୁ ଯିବା ସମୟରେ ପଡ଼ିଲା ମାଷ୍ଟର କ୍ୟାଣ୍ଟିନ୍ ଛକ। ତ ଇଚ୍ଛା ହେଲା ସେଇଠୁ ପ୍ରଥମ ଥର ପାଇଁ ଟ୍ରାଏ କରିବା ପାଇଁ 5 ଟଙ୍କିଆ ଭାତ ଡାଲମା। ତ ଟିକେଟ୍ କରିଦେଲୁ 5 ଟଙ୍କିଆ 2ଟା। ଖରାରେ ବି ଲୋକ ବହୁତ ଲମ୍ବା ଲାଇନ୍ ଲାଗିଥିଲା। ତ ଟାଇମ୍ ଆସିଲା ପରେ ଆମେ ବି ଗଲୁ ଭିତରକୁ ଏବଂ ଦେଖିଲୁ ସମସ୍ତେ ଶାନ୍ତ ପରିବେଶରେ, ପରିଷ୍କାର ପରିଚ୍ଛନ୍ନତା ଅଛି, ସମସ୍ତେ ବସିକି 5 ଟଙ୍କିଆ ଆହାର ଖାଉଛନ୍ତି। ତ ଥାଳି ଧରି ଆମେ ବି ଲାଇନ୍ରେ ଲାଗିଗଲୁ ଏବଂ ଜାଗା ଖାଲି ପଡ଼ିବା ପରେ ଆମେ ସେଠି ବସି ଖାଇଗଲୁ। ସେଠୁ ଘରକୁ ଫେରିବା ସମୟରେ ହେଇଗଲାଣି 4ଟା 5ଟା ଖଣ୍ଡେ, ଯାହାକି ଶୀତ ଦିନ, ତେଣୁକରି ବହୁତ ଜଲ୍ଦି ସନ୍ଧ୍ୟା ହୋଇ ଆସିଲା।